ମମିତା ମେହେର ମାମଲାକୁ ନେଇ 3 ଦିନ ବିଧାନସଭାରେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଆଜି କଂଗ୍ରେସ ପକ୍ଷରୁ ପ୍ଲାକାର୍ଡ ଧରି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସରକାର ଶାନ୍ତିରେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏପଟେ ବିଜେପି ପକ୍ଷରୁ ବିଧାନସଭାରେ ଗଙ୍ଗାଜଳ, ଗୋବର ପାଣି ଛିଞ୍ଚାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ପ୍ରବେଶ କରିଥିବାରୁ ଗୃହ ଅପବିତ୍ର ହୋଇଥିବା ବିଜେପି କହିଛି।
ଅପୋଜିସନ କଥାକୁ ଖାତିର ନାହିଁ, ନା ବାଚସ୍ପତି ନା ସରକାର। କେତେ ଦିନ ସେ କରିବେ? ଆମେ ଜେନୁଇନ କଥା କହୁଛେ। ହାଉସଟା ଗୋଟେ ପବିତ୍ର ହାଉସ। ଗୋଟେ ଖରାପ ମର୍ଡର କେସରେ ଯାହା ନାଁ ଅଛି, ରେପ୍ କେସରେ ଅଛି, ଚରିତ୍ରରେ ଅଛି, ତାକୁ ବାଦ ଦେଇଦିଅ, ହାଉସ ଚାଲୁ ଶାନ୍ତି ଶୃଙ୍ଖଳାରେ। ସରକାର ପ୍ରସ୍ତୁତ ନୁହଁ, ପ୍ରୋଟେକ୍ସନ ଓଲଟ ଦଉଛନ୍ତି। କାଲି ଇଆଡ଼େ ଡିମାଣ୍ଡ, ଆମେ ହୋ ହଲାରେ ସ୍ପିକର ତାକୁ ଡାକି କହୁଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ, ଏବଂ ସେ ଦେଲେ ଫୁଲ୍ 100% ବ୍ୟାକ୍।